ଏଇ ଦେଖ, ଏହା ହିଁ ସୁବର୍ଣ୍ଣ ସୁଯୋଗ। ଏହି କ୍ଷଣି ବଧ କର ବୀର ଶ୍ରେଷ୍ଠ ଅଙ୍ଗରାଜ କର୍ଣ୍ଣଙ୍କୁ।
ରହିଯାଅ ଅର୍ଜୁନ, ମୁଁ ବର୍ତ୍ତମାନ ଅସ୍ତ୍ରହୀନ, ରଥହୀନ। ନିରସ୍ତ୍ରକୁ ଅସ୍ତ୍ର ପ୍ରୟୋଗ କରିବା ବୀରର ଧର୍ମ ନୁହେଁ।
ସଖା, କର୍ଣ୍ଣ ଯେ ନିରସ୍ତ୍ର।
ସଖା ପାର୍ଥ, ଭୁଲିଗଲ କି ତୁମେ ଅଭିମନ୍ୟୁ କଥା? ନିରସ୍ତ୍ର ବାଳକକୁ ସପ୍ତରଥୀ ମିଶି କରିଥିଲେ ହତ୍ୟା। ଏହା ହିଁ ସୁବର୍ଣ୍ଣ ସୁଯୋଗ।
ରହିଯାଅ ଅର୍ଜୁନ, ରହିଯାଅ ଅର୍ଜୁନ। ହେ ପିତା ଅଂଶୁମାନ ଦିବାକର, ଶରାଘାତ ଯନ୍ତ୍ରଣା ମୁଁ ପାରୁନାହିଁ ସହି। ଅଜାଣତେ କରିଥାଏ ଯଦି କିଛି ଅପରାଧ, କ୍ଷମା କରିଦେବ ପିତା ନିଜ ଗୁଣ ବଳେ। ହେ ପିତା ସୂର୍ଯ୍ୟଦେବ, ତମ ପାଦ ତଳ ମତେ ଦିଅ ଏବେ ସ୍ଥାନ। କୁଚକ୍ରୀ ଚକ୍ରଧର କୃଷ୍ଣ କରିଲେ ଚକ୍ରାନ୍ତ। ଜାଣେ ମୁହିଁ ଅନ୍ୟାୟ ଯୁଦ୍ଧରେ ମୁଁ ହେଲି ପରାଜିତ, ତଥାପି ମୁଁ କୁରୁକ୍ଷେତ୍ରେ ହୋଇନି ବିଧର୍ମୀ। ରଣନୀତି ଗର୍ବରେ ମୁଁ କରିଛି ପାଳନ। ଆ ଆ ଦେବରାଜ ଅନୁରୋଧେ ଦେଇଛି କୁଣ୍ଡଳ, ସୁରକ୍ଷା କବଚ ନିଜେ ମୁଇଁ କରିଅଛି ଦାନ। ହେଲେ ପ୍ରତିଦାନେ କିଛି ବି ନେଇନି କାହାଠୁ। ଧର୍ମ, କର୍ମ, ପୁଣ୍ୟ, ବଳ ସବୁ ଶେଷ ପ୍ରାୟ। ମୁକ୍ତି ପାଇବାକୁ ଏବେ ମନ ମୋର ହୋଇ ବ୍ୟାକୁଳ। ଆଜ୍ଞା ଦିଅ ପିତା, ତମ ଆଶୀର୍ବାଦେ ମୁଁ ଯିବି ସ୍ୱର୍ଗପୁର। ହେଲେ ତା ପୂର୍ବରୁ ମନେ ମୋର କାମନା ହୋଇଛି ଜାଗ୍ରତ। ମୁକ୍ତିଦାତା ନାରାୟଣ କରନ୍ତି ଦର୍ଶନ, କରନ୍ତି ଦର୍ଶନ।
ସଖା ପାର୍ଥ, ତୁମ ଶକ୍ତି ବଳେ ତୁମେ ଅଙ୍ଗରାଜ କର୍ଣ୍ଣଙ୍କୁ ନିହତ କରିଛ। ବୀର ଅଙ୍ଗରାଜ କର୍ଣ୍ଣଙ୍କର ଦର୍ପ ତୁମେ ଚୂର୍ଣ୍ଣ କରିଛ। ମୋ ମନସ୍କାମନା ତୁମେ ପୂର୍ଣ୍ଣ କରିଛ। ଧନଞ୍ଜୟଙ୍କର ଅସ୍ତ୍ର କେବେ ହୁଅନ୍ତା ବିଫଳ?
ପ୍ରଭୁ ହୃଷିକେଶ, ତମ ନିର୍ଦ୍ଦେଶରେ ସିନା ଛାଡ଼ିଥିଲି ବାଣ, ଭରସା ନଥିଲା ମୋର ହବ ଲକ୍ଷ୍ୟବିଦ୍ଧ। ସୁତପୁତ୍ର ରାଧେୟର ବୀରପଣ ଜାଣି ବାରମ୍ବାର ମୋ ସମ୍ମୁଖେ କରତା ପ୍ରଶଂସା। ସନ୍ଦିହାନ ଥିଲି, ସନ୍ଦିହାନ ଥିଲି ତୁମ ଦୁର୍ବଳତା ଜାଣି।
ହେ ସଖା, ତୁମେ ବୀରଶ୍ରେଷ୍ଠ, କିନ୍ତୁ ମୋ ଆଶ୍ରିତ। ଏକଥା ମନେ ରଖ, ଅଙ୍ଗରାଜ କର୍ଣ୍ଣ ତୁମଠାରୁ ନୁହଁ ନ୍ୟୁନ। ଶୌର୍ଯ୍ୟ ବୀର୍ଯ୍ୟର ପରାକାଷ୍ଠା ଅଙ୍ଗରାଜ କର୍ଣ୍ଣ। ସଖା, ଦାନ ବଳେ ପରିଚିତ ଏଇ ସୂର୍ଯ୍ୟଙ୍କ ନନ୍ଦନ।
ସଖା ବାସୁଦେବ, ଶତ୍ରୁର ପ୍ରଶଂସା ମତେ ଲାଗେ ବିଷ ପରି। ଅଯଥା ପ୍ରଶଂସା କିମ୍ବା କର ରାଧେୟର।
ଶାନ୍ତ ଶାନ୍ତ ହୁଅ ସଖା ଧନଞ୍ଜୟ, ଶାନ୍ତ ହୁଅ। କର୍ଣ୍ଣଙ୍କର ପରାକ୍ରମ, କର୍ଣ୍ଣଙ୍କର ସାମର୍ଥ୍ୟ ମୁଁ ଜାଣେ। କର୍ଣ୍ଣ କେବଳ ଯେ ବୀରପଣେ ନୁହେଁ ଅଦ୍ୱିତୀୟ, ଦାନପଣେ ସାରା ସଂସାରରେ ସେ ବିଦିତ। ସମସ୍ତଙ୍କ ହୃଦୟରେ କର୍ଣ୍ଣର ନାମ ଏଇ ଦାନ ଯୋଗୁଁ ହିଁ ଅଛି। ସଖା, କର୍ଣ୍ଣ ନିଜର କୁଣ୍ଡଳ କବଚ ତୁମ ପିତାଙ୍କର ହସ୍ତେ ଦେଇଥିଲା ଦାନ, ଏକଥା କି ତୁମେ ପାଶୋରି ଦେଲ?
ଅବଶ୍ୟ ସେ ବୀର, ପୁଣି ହୋଇପାରେ ଦାନୀ, କିନ୍ତୁ ତବ ମୁଖେ ତାହା ଶୋଭା ପାଏ ନାହିଁ। ହୁଏତ ପରିସ୍ଥିତି ତାକୁ ବାଧ୍ୟ କରିଥାଇପାରେ। ପରଖି ନାହିଁ ମୁଁ କେବେ ସତେ ସିଏ ଧନୀ।
ସଖା ପାର୍ଥ, ତେବେ ଆଉ ବିଳମ୍ବ କାହିଁକି? ଏଇ କ୍ଷଣି ଆସ, ପରଖି ନେବା ଦାନୀ କର୍ଣ୍ଣଙ୍କୁ। ଆସ, ଏଇପଟେ ଆସ ସଖା। ସେଇ ତ କର୍ଣ୍ଣ। ଦୂରେ ଥାଇ ତୁମେ ଦେଖ କିପରି ସେ ଦାନୀ।
ଅସହ୍ୟ, ଅସହ୍ୟ ଏ ଯନ୍ତ୍ରଣା। ମୁକ୍ତି, ମୁକ୍ତି ଦିଅ ପ୍ରଭୁ, ଏ ଯନ୍ତ୍ରଣାରୁ ମତେ ମୁକ୍ତି ଦିଅ, ମୁକ୍ତି ଦିଅ, ମୁକ୍ତି ଦିଅ ପ୍ରଭୁ।
ଅଙ୍ଗରାଜ କର୍ଣ୍ଣଙ୍କର ଜୟ ହେଉ।
କିଏ, କିଏ ତୁମେ ବ୍ରାହ୍ମଣ? ଏ ଅସମୟେ ଦିଅ ତୁମେ କର୍ଣ୍ଣର ଜୟଧ୍ୱନି।
ଅଙ୍ଗରାଜ, ମୁଁ ଜଣେ ଦରିଦ୍ର ବ୍ରାହ୍ମଣ। ଶୁଣିଛି ଅଙ୍ଗରାଜ କର୍ଣ୍ଣ ମହାଦାନୀ। ଦାନ ଆଶା ନେଇ ଆସିଥିଲି ଆପଣଙ୍କ ନିକଟକୁ। ହେଲେ ମୁଁ ଦେଖୁଛି ମୋଠୁ ତ ଅସହାୟ ଆପଣ। ଏଇ ମୁହୂର୍ତ୍ତରେ କିବା ନେଇପାରିବି ମୁଁ ଦାନ? ଭାବୁଛି ଶୂନ୍ୟ ହସ୍ତରେ ଫେରିଯିବି ଭଙ୍ଗା ମନ ନେଇ।
ରୁହନ୍ତୁ ବ୍ରାହ୍ମଣ, ରିକ୍ତ ହସ୍ତେ ଫେରିଯିବ ନା, ନା ବ୍ରାହ୍ମଣ। ଯଦିଓ ମୁଁ ପରାଜିତ ଏ ରଣକ୍ଷେତ୍ରରେ, ଆସେ ନାହିଁ ଧନ ରତ୍ନ କରିବାକୁ ଦାନ, ତଥାପି ଏ ପ୍ରାଣ ଅଛି ଆହତ ପିଣ୍ଡରେ। ଅପେକ୍ଷା କର, ଦେବି ମୁହିଁ ଦାନ। ଅଛି, ଅଛି ମୋର ଏକ ଦନ୍ତ ସୁବର୍ଣ୍ଣ ନିର୍ମିତ। କି ଲାଭ ସେ ଦନ୍ତ ଥାଇ ଏ ମୃତ ଶରୀର? ହେ ବ୍ରାହ୍ମଣ, ସେ ସୁବର୍ଣ୍ଣ ଦନ୍ତଟିକୁ ନିଅନ୍ତୁ ହେ କାଢ଼ି।
ତମେ ପାଗଳ ହେଲ କି ଅଙ୍ଗରାଜ କର୍ଣ୍ଣ? ଏଭଳି ଅବସ୍ଥାରେ ମୁଁ କିବା ନେବି ତୁମର ସ୍ୱର୍ଣ୍ଣ ଦାନ୍ତ? ନା, ମୁଁ ଏ ଅପକର୍ମ କରିପାରିବି ନା।
ଦୟା କର ବ୍ରାହ୍ମଣ, ମୋ ପାଖରୁ ରିକ୍ତ ହସ୍ତେ ଯାଅ ନାହିଁ ଫେରି। ନେଇଯାଅ ବ୍ରାହ୍ମଣ, ନେଇଯାଅ।
ଅନ୍ତିମ କ୍ଷଣରେ କେହି କେବେ ଦିଏ ଦାନ, କେହି କେବେ ନିଏ ଦାନ, ଏକଥା ଜନଶ୍ରୁତି ଅଛି କି?
ଅସମ୍ଭବ କଥାକୁ କାହିଁକି କହୁଛ ହେ ବୀର ଶ୍ରେଷ୍ଠ?
ହେଲେ ମୁଁ ଦାନ ଦେବି ବ୍ରାହ୍ମଣ, ମୁଁ ନିଶ୍ଚୟ ଦାନ ଦେବି। ମତେ ଦୟା କରନ୍ତୁ। ମୋ ପରିତ୍ୟକ୍ତ ଧନୁ ତୀର ପଡ଼ିଛି ସେଠାରେ, ଦୟାକରି ସେ ତୀରଟିଏ ଦିଅନ୍ତୁ ଆଣି।
ହେ ବୀର ଶ୍ରେଷ୍ଠ ଅଙ୍ଗରାଜ, ମୃତ୍ୟୁ ଖେଳରେ ତମେ କ'ଣ ବା କରିପାରିବ?
ଦୟା କର ପ୍ରଭୁ, ଦୟା। ନିଅନ୍ତୁ।
ଧନ୍ୟ ଧନ୍ୟ ତୁମେ ବୀରଶ୍ରେଷ୍ଠ ଅଙ୍ଗରାଜ କର୍ଣ୍ଣ, ଧନ୍ୟ। ଏହି ଦାନ ବଳେ ସାରା ସଂସାର ତମକୁ ଚିହ୍ନିବ ଦାନବୀର କର୍ଣ୍ଣ ନାମରେ।
ଧନ୍ୟ ଧନ୍ୟ ହେଲି ପ୍ରଭୁ ପାଇ ତୁମ ଦରଶ। ମୋ ମନସ୍କାମନା ତୁମେ ପୂର୍ଣ୍ଣ କରିଛ ପ୍ରଭୁ। ଏବେ ତମ ପାଦ ତଳେ ଦିଅ ହେ ଶରଣ, ଦିଅ ହେ ଶରଣ, ଦିଅ ହେ।
ଧନ୍ୟ ଧନ୍ୟ ତୁମେ ଧନଞ୍ଜୟ, ଧନ୍ୟ ଅନ୍ତର୍ଯାମୀ, ଧନ୍ୟ କର ପ୍ରଭୁ ତୁମେ ଭକ୍ତ ମନ ଜାଣି। ଶତ୍ରୁ ମିତ୍ର ଭେଦଭାବ ପୁଣି ନାହିଁ ତୁମ୍ଭଠାରେ, ଏହି ଅହମ୍ଭାବ ଆଜି ମୋର ହେଇଗଲା ଦୂର।
ହେ ବୀର ଧନଞ୍ଜୟ, ତୁମେ ମୋର ଯୋଦ୍ଧା ଶ୍ରେଷ୍ଠ ବନ୍ଧୁ। ବୀର ଅଙ୍ଗରାଜ କର୍ଣ୍ଣ ତୁମର ଜ୍ୟେଷ୍ଠ ଭ୍ରାତା। ଆସ, ଆମେ ଦୁହେଁ ମିଶି ଅଙ୍ଗରାଜ କର୍ଣ୍ଣଙ୍କର ଶବ ସଂସ୍କାର କରିବା।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।